ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଇନ୍ଧନ ଗ୍ୟାସର ଅତ୍ୟଧିକ ଦର ବୃଦ୍ଧି ପ୍ରତିବାଦରେ ବୁଧବାର ଦିନ ବିଜୁ ଜନତା ଦଳ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ଖଲିକୋଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରୁ ବାହାରି ସହର ପରିକ୍ରମା କରି ଆରଡିସିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ଦଳୀୟ ପତାକା, ବ୍ୟାନର, ଗ୍ୟାସ୍ ହାଣ୍ଡି ମୁଣ୍ଡରେ ଧରି ଶୋଭାଯାତ୍ରାରେ ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରି କେନ୍ଦ୍ର ସରକାରଙ୍କ ଏହି ଗରିବ ମରଣ ନୀତିକୁ ନିନ୍ଦା କରିବା ସହ ଅତି ଶୀଘ୍ର ଇନ୍ଧନ ଗ୍ୟାସର ଦର କମାଇବା ସଚେତ ଦାବି କରିଥିଲେ। ଏହି ଶୋଭାଯାତ୍ରାରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଁ ପଟ୍ଟନାୟକ, ରାଜ୍ୟର ମୁଖ୍ୟ ପାତ୍ର ଶ୍ରୀ ତୁମ୍ବନାଥ ପଣ୍ଡା, ସମ୍ପାଦକ ସୁଭାଷ ମହାରଣା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
କେନ୍ଦ୍ର 14 ଦିନ ତଳେ ପାଇଁ ବି ପ୍ରତିବାଦ କରିଥିଲୁ, କିନ୍ତୁ କିଛି ମାତ୍ରାରେ କମିଛି। ଆଜି ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିବ। ଆପଣଙ୍କୁ କହି ରଖିବା ଚାହେଁ, ତେଣୁ ଆପଣ ମା ମାଉସୀ ଆମେ ପୁଣି ପୂର୍ବତନ ସଭାପତି ତଥା ସୁଭାଷ ଭାଇକୁ ମୁଁ ଅନୁରୋଧ କରିବି ସେ ଗ୍ୟାସ।
ଦେଖନ୍ତୁ, ଆଜିର ଯେଉଁ ରାଲିରେ ଜଣାପଡ଼ିଲା ଯେ ସାଧାରଣ ଜନତା ଏବଂ ସାଧାରଣ ମହିଳାମାନଙ୍କର ଆକ୍ରୋଶ, ଏବଂ ଆଜି ସେମାନେ ଯେଭଳି ଅପେକ୍ଷା କରିଥିଲେ ଗୋଟେ ଫୋରମ୍ ମିଳିବ, ଯେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଅନୁରୋଧ କରିଥିଲେ କେନ୍ଦ୍ର ସରକାରଙ୍କ ପାଇଁ, ସେତେବେଳେ ନିଶ୍ଚିତ ଭାବେ ସାଙ୍ଗେ ସାଙ୍ଗେ ଆଜି ସାଧାରଣ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇ ପଡ଼ିଥିଲେ ଏବଂ ଯେଉଁଭଳି ଭାବେ ଆକ୍ରୋଶ ଥିଲା ତାହା ଆଜି ପ୍ରତିଫଳନ ହେଇଛି। ତେଣୁ ମୁଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି, ଯେଉଁ ଅହେତୁକ ଗ୍ୟାସର ଦରଦାମ ବୃଦ୍ଧି କରାଯାଇଛି ତାକୁ ପ୍ରତ୍ୟାହାର କରିବା ପାଇଁ କିମ୍ବା କମାଇବା ପାଇଁ, 500 ଟଙ୍କାକୁ ନେବା ପାଇଁ କିମ୍ବା ତାର ତଳକୁ ନେବା ପାଇଁ, ନଚେତ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଆଜ୍ଞା ଦେଖନ୍ତୁ, ମୁଁ କହିଲି ନବୀନ ବାବୁ ଯେତେବେଳେ ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରିଥିଲେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଏବଂ ଏ ଯେଉଁ ଗ୍ୟାସ୍ ଦରଦାମ ବିରୁଦ୍ଧରେ ସିଏ ଯେତେବେଳେ ସ୍ୱର ଉତ୍ତୋଳନ କରିଥିଲେ, ବିଜୁ ଜନତା ଦଳ ଯେତେବେଳେ ସ୍ୱର ଉତ୍ତୋଳନ କରିଥିଲା, ତା ସାଙ୍ଗରେ ସାଧାରଣ ମହିଳାମାନେ ଏବଂ ସାଧାରଣ ଲୋକମାନେ ସାମିଲ ହେଇକରି ତାଙ୍କର ପ୍ରତିବାଦ ଆଜି ଜଣାଇଛନ୍ତି। ଆଜି ଆରଡିସିଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ସ୍ମାରକପତ୍ର ଦିଆଯାଇଛି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 1 ତାରିଖ ଦିନ ବିଜୁ ଜନତା ମହିଳା ଦଳ ସାରା ଓଡ଼ିଶାରେ ଏହି ଯେଉଁ ଗ୍ୟାସ୍ ଦର ବୃଦ୍ଧିକୁ ନେଇକି ଆନ୍ଦୋଳନ କରିଥିଲା ଏବଂ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଥିଲେ ଯେ ଯଦି ଏହା ପ୍ରତ୍ୟାହାର କରାନଯାଏ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ବର୍ତ୍ତମାନ ଯୁବ, ଛାତ୍ର, ଜନସାଧାରଣ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କାହିଁକି 2014 ମସିହାରେ ଏହି କଥାକୁ, ଗ୍ୟାସ୍ ଦର ବୃଦ୍ଧିର କଥାକୁ ଲୋକଙ୍କ ପାଖରେ ପହଞ୍ଚେଇକି ମିଛ କହିକି ଏହି ସରକାର ହାତେଇଥିଲା। ତାଙ୍କର କର୍ତ୍ତବ୍ୟ ଅଛି ସାଧାରଣ ଜନତାଙ୍କର କଥା ବୁଝିବାକୁ। ଯଦି ବୁଝିବେ ନାହିଁ, ସାଧାରଣ ଜନତା ରାଜରାସ୍ତାରେ ଓହ୍ଲାଇବେ ଏବଂ ଯେତେ ପର୍ଯ୍ୟନ୍ତ।
ଆସିବା ପରବର୍ତ୍ତୀ ଖବର। ସ୍ଥାନୀୟ ଗେଟ୍ ବଜାର ଗୋଲାପଲି ସାହିରେ ଆମ୍ ଆଦମୀ ପାର୍ଟି ଓଡ଼ିଶା ତରଫରୁ ଗଞ୍ଜାମ ଜିଲ୍ଲା କାର୍ଯ୍ୟାଳୟ ପାର୍ଟିର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନ ସଭା ମଞ୍ଚରେ ଜିଲ୍ଲା ଆବାହକ ସୁଭାଷ ରାଉତ, ବେଙ୍ଗାଲୁରୁର ଯୁବ ଉଦ୍ୟୋଗପତି ନିତ୍ୟାନନ୍ଦ ସାହୁ, ରାଜ୍ୟ ସମ୍ପାଦକ ସୌମ୍ୟରଞ୍ଜନ ସ୍ୱାଇଁ, ରାୟଗଡ଼ା ଜିଲ୍ଲା ଆବାହକ ଜନ୍ମଜୟ ସ୍ୱାଇଁ, ରାଜ୍ୟ ଯୁବ ସଭାପତି ସୋମନାଥ ରାଉତ, ଜିଲ୍ଲା ଉପସଭାପତି ସୁଧୀର ପ୍ରଧାନ, ନାରୀନେତ୍ରୀ ସୁବିତ୍ରା ପାଇକ, ଶୈଳଭାମା ପଣ୍ଡା, ବ୍ରହ୍ମପୁର ନଗର ସଭାପତି ସି ହରପ୍ରସାଦ ମଞ୍ଚାସୀନ ଥିଲେ। ରାଜ୍ୟ ତଥା ଦେଶର ରାଜନୈତିକ ଉପସ୍ଥିତିରେ ଉପରେ ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ସଭାମଞ୍ଚକୁ ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ ସଞ୍ଚାଳନ କରିଥିଲେ। ଜିଲ୍ଲାର ସମସ୍ତ ପ୍ରାନ୍ତରୁ 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଆଗକୁ ନ ବଢ଼େଇ ବର୍ତ୍ତମାନ ଆମେ ସମସ୍ତେ ପ୍ରଣ କରିବା ଯେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଏଠି ଅଫିସ ଉଦ୍ଘାଟନ ହେଲା, ତାପରେ ଆମର ଗୋଟେ ବ୍ୟବସ୍ଥା ପରିବର୍ତ୍ତନ ଯାତ୍ରା ଆରମ୍ଭ ହେବ। ଜିଲ୍ଲାର କୋଣେ କୋଣେ ପ୍ରତ୍ୟେକ ଗାଁରେ ଆମେ ବ୍ୟବସ୍ଥା ପରିବର୍ତ୍ତନ ପାଇଁ ଗୋଟେ ପ୍ରଚାର ତ ନୁହଁ, ଲୋକ।
ବ୍ରହ୍ମପୁରରେ 3 ଦିନ ହେଲା ଧାରଣାରେ ବସିଥିବା ଯୁବତୀଙ୍କ ଶ୍ୱଶୁରଙ୍କ ପ୍ରତିକ୍ରିୟା ପରେ ଏବେ ଡିମ୍ପଲ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୋତେ ଜଣେ ଲୋକ ହସାବାକୁ ଇଚ୍ଛା ହେଉଛି ନା ମୋ ବାପା ମାଆଙ୍କୁ ଏମିତି ଟେକି ନେଲେ ମୋତେ ଭଲ ଲାଗୁଛି। ମୁଁ ଏଠି କ'ଣ ପାଇଁ ବସିଛି ମୋତେ ଟିକେ କୁହନ୍ତୁ। ଯଦି ମୋତେ କିଛି ନ ନିର୍ଯାତନା ଦିଆଯାଇଥିଲା, ମୋତେ ଘରୁ କାହିଁକି ବାହାର କରାଯାଇଥିଲା? ମୁଁ ତ ନିଜେ କହୁଛି ମୋତେ ଘରକୁ ଯିବାର ଅଛି, ତେବେ ମୋତେ କାହିଁକି ଘରକୁ ନେଉନାହାନ୍ତି? ମୋ ଶ୍ୱଶୁର କହୁଛନ୍ତି ଯେ ମୋତେ କୁଆଡ଼େ ବାହାରେ ରହିବାକୁ ଭାରି ଇଚ୍ଛା ହେଉଛି। ଯଦି ମୁଁ ବାହାରେ ରହିବାକୁ ଛଟପଟ ହେଉଛି, ତେବେ ଶ୍ୱଶୁର ଘରେ ଆସିବାକୁ କାହିଁକି କହୁଛନ୍ତି? ଆମେ ତ କୋର୍ଟ ମ୍ୟାରେଜ କରିକି ବାହାରେ ରହୁଥିଲୁ।
ମୁଁ ମୋ ସ୍ୱାମୀକୁ ବୁଝାଇ ଏଠାକୁ ନେଇକି ଆସିଲି, ହେଲେ ମୋତେ ଘରୁ ବାହାର କରିଦେଲେ। ମୋର ଗର୍ଭପାତ କରିଛନ୍ତି। ମୋ ପାଖରେ ତାର ପ୍ରମାଣ ବି ରହିଛି। ମୋ ପାଖରେ ଗୋଟେ ଗୋଟେର ପ୍ରମାଣ ରହିଛି। ଯଦି ମୋ ଶ୍ୱଶୁର ପ୍ରମୋଦ କୁମାର ସାହୁ ସଚୋଟ, ତେବେ 3 ଦିନ ହେଲାଣି ମୁଁ ଏଠି ବସିଛି, ମୋତେ କାହିଁକି ନେଉଛନ୍ତି? ଡିଭୋର୍ସ ପେପରରେ ଲେଖା ହୋଇଛି ଯେ ଆମ ବୋହୂ ଘରକୁ ଆସୁନାହିଁ। ମୁଁ 3 ଦିନ ହେଲା ବସିଛି, ମୋତେ କାହିଁକି ନେଉନାହାନ୍ତି? ମୋ ପାଖରେ ଗୋଟି ଗୋଟି ପ୍ରମାଣ ଅଛି।
ପର୍ଯ୍ୟନ୍ତ ସେ ଝିଅକୁ ବନ୍ଦୀ କରି ରଖିଥିଲେ ସେ ଘରେ ହାତ ଗୋଡ଼ ବାନ୍ଧିକିରି।
ଦେଖନ୍ତୁ, ଗୋଟେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଯେ ଜଣେ ମହିଳା ସେ ଦାବି କରୁଛନ୍ତି ଯେ ତାଙ୍କୁ ତାଙ୍କ ସ୍ୱାମୀ ପାଖରେ ରହିବାର ଅଛି ଏବଂ ସେ ସେଠି ଧାରଣାରେ ବସିଛନ୍ତି। ପୋଲିସର କାମ ଏଠି ମୁଁ ଆଗରୁ ବି କହିଥିଲି, ପୋଲିସର କୌଣସି କ୍ଷମତା ନାହିଁ ଯେ କୌଣସି ତାଙ୍କୁ ଜବରଦସ୍ତି ନେଇକରି କେଉଁଠି ଛାଡ଼ିବା। ତାଙ୍କ ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ ବା ପ୍ରାଥମିକତା। ତ ଜବରଦସ୍ତି ଆମେ ପୋଲିସର କୌଣସି ଏମିତି କ୍ଷମତା ନାହିଁ ବା ଆଇନଗତ ପ୍ରାବଧାନ ନାହିଁ ଯେ ଆମେ ତାଙ୍କ ସ୍ୱାମୀକୁ ଆଣିକରି ତାଙ୍କୁ ଜବରଦସ୍ତି ରଖିବା ପାଇଁ କହିପାରିବୁ। ଏହି ସଂକ୍ରାନ୍ତରେ ପୋଲିସର ଯାହା କାମ କରିବାର ଥିଲା ଆଗରୁ ଆମେ କରିସାରିଛୁ। ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ନିୟମ ଅନୁଯାୟୀ ତାଙ୍କର ଯାହା ଯାହା ଏଗେନଷ୍ଟରେ ସେମାନେ କେସ୍ ଦେଇଥିଲେ, ଯେଉଁ ନିୟମ ଅଛି 498 କେସ୍ର ଇନଭେଷ୍ଟିଗେସନ ପ୍ରୋସିଜିଅର ଅଛି, ତଦନୁଯାୟୀ ତଦନ୍ତ ହେଇଥିଲା। 41 CrPCରେ ତାଙ୍କୁ ନୋଟିସ୍ ଦିଆହେଇଥିଲା। ପରେ ତାଙ୍କର ଯେଉଁ ଯାହା ସାଙ୍ଗରେ ସେ ବିବାହ କରିଛନ୍ତି ସେ ଗୋଟେ ଫ୍ୟାମିଲି କୋର୍ଟରେ ଆପ୍ଲାଏ କରିଛନ୍ତି ଯେ ତାଙ୍କର ବିବାହର କିଛି ସମସ୍ୟା ଉପୁଜିଥିଲା, ତ ଫ୍ୟାମିଲି କୋର୍ଟରେ ଆପ୍ଲାଏ କରିଛନ୍ତି, ସେଟା ବି ବିଚାରାଧୀନ ଅଛି। ତ ଏଇ ପରିପ୍ରେକ୍ଷୀରେ ବା ଏଇଟା ସବୁ ଦେଖିବାକୁ ଗଲେ ପୋଲିସର ସ୍କୋପ୍ ଏବେ କ'ଣ ଅଛି? ଆମେ ଖାଲି ସେ ଜବରଦସ୍ତି ଡିମାଣ୍ଡ କରୁଛନ୍ତି ଯେ ତାଙ୍କୁ ତାଙ୍କ ସ୍ୱାମୀଙ୍କ ପାଖରେ ସେ ରହିବେ, କିନ୍ତୁ ଆମର କ'ଣ ଆଇନଗତ ପ୍ରାବଧାନ ଅଛି ଯେ ଆମେ ତାଙ୍କୁ ସ୍ୱାମୀଙ୍କ ପାଖରେ ଜବରଦସ୍ତି ରଖିପାରିବୁ? ପ୍ରଥମ। ଦ୍ୱିତୀୟତଃ ତାଙ୍କର ସୁରକ୍ଷାକୁ ଆମକୁ ଦୃଷ୍ଟିରେ ରଖିବାକୁ ପଡ଼ିବ। ଆମେ କୌଣସି ମତରେ କାହା ସାଙ୍ଗରେ ତାଙ୍କୁ ଜବରଦସ୍ତି ରଖିବା ପାଇଁ ପୋଲିସର କୌଣସି କ୍ଷମତା ବା ଅଧିକାର ନାହିଁ। ଆମେ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲୁ, ପ୍ରଥମେ ଲୋକାଲ ଲେଭେଲରେ ବୁଝାଇବା ପାଇଁ ଚେଷ୍ଟା କଲୁ। କାଲି ଆମେ ଲେଖିକିରି ଦେଲୁ ସବ୍ କଲେକ୍ଟରଙ୍କୁ, ଯେଉଁ ୱାନ୍ ଷ୍ଟେପ୍ ସେଣ୍ଟର ଅଛି, ୱାନ୍ ଷ୍ଟପ୍ ସେଣ୍ଟର, କାଉନସିଲର ସେମାନେ ବି ଯାଇଥିଲେ। ସେଠି ସେମାନେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଗାଳି ଗୋଲଜ କରି କଲେ ପୋଲିସକୁ। ତ ସେଇ ସଂକ୍ରାନ୍ତରେ ଗୋଟେ ମାମଲା ମଧ୍ୟ ରୁଜୁ କରାହେଲା। ସେ ୱାନ୍ ଷ୍ଟପ୍ ସେଣ୍ଟରର ଯେଉଁ କାଉନସିଲର ମାନେ ଯାଇଥିଲେ ସେମାନଙ୍କର ବୟାନ ଆଉ ଆଧାରରେ ଏବଂ ଆମର ଅଫିସରର, ତାଙ୍କ ବାପା ଭାଇଙ୍କୁ ବି ଡକା ହେଲା, ତାଙ୍କୁ ମଧ୍ୟ ବୁଝା ହେଲା ଯେ ଆପଣ କିଛି ସମସ୍ୟା କୋର୍ଟରେ ଆପ୍ଲାଏ କରନ୍ତୁ, ଉପଯୁକ୍ତ ଫୋରମକୁ ଯାଆନ୍ତୁ, ଆପଣ ଯେଉଁଟା ବି ଆଦେଶ ଆଣିବେ କୋର୍ଟରେ ତାହା ଆମେ ଅକ୍ଷର ଅକ୍ଷର ଅନୁପାଳନ କରିବୁ। କିନ୍ତୁ ସେମାନେ ଏସବୁ ଜିନିଷ ଶୁଣିବା ପାଇଁ ନାରାଜ। ଯେହେତୁ ସେ ବାରମ୍ବାର ଆତ୍ମହତ୍ୟା ଦର ଧମକ ଦେଉଛନ୍ତି, ତ ସେଇ ସଂକ୍ରାନ୍ତରେ ଆମେ 107ର ପ୍ରୋସିଡ଼ିଂ ଗୋଟେ ଆରମ୍ଭ କଲୁ। ସେଟା ବି ସେ ନୋଟିସ୍ ନେବା ପାଇଁ ଯାହା ପୋଲିସର ଭ୍ୟୁ ପଏଣ୍ଟ ତାହା 107ରେ ଲେଖିକିରି ଆମେ ଦେଲୁ। ସେ କହିଲେ ସେଟା ବି ସେ ଆକ୍ସେପ୍ଟ କରିବା ପାଇଁ ନାରାଜ ଥିଲେ। ତ ପୁଣି ଥରେ ଆମେ ଅବଗତ କରାଇଛୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ କୋର୍ଟରେ ଯେ ଏଇ ପ୍ରକାର ପରିସ୍ଥିତି ହେଇଛି। ତ ଏଇ ପ୍ରକାର ପରିସ୍ଥିତିରେ ମୁଁ କହିବାକୁ ଚାହେଁ ଯେ ଯେଉଁଠି ଆମେ ବାରମ୍ବାର କହୁଛୁ ଯେ ଆମେ ତାଙ୍କର ସମସ୍ୟାର ସବୁ ପ୍ରକାର ସମାଧାନ କରିବା ପାଇଁ ରାଜି, କିନ୍ତୁ ଗୋଟେ ଆଇନର within the confines of law, ଯେହେତୁ ଆମର କୌଣସି ଆଇନଗତ ପ୍ରାବଧାନ ନାହିଁ ଯେ କାହାକୁ ଜବରଦସ୍ତି କାହା ସାଙ୍ଗରେ ରଖିବା ପାଇଁ କହିବା, ତ ସେଟା ଉପଯୁକ୍ତ ଅଧିକାରୀ ହେଉଛନ୍ତି କୋର୍ଟ। କୋର୍ଟ ନିର୍ଣ୍ଣୟ ନେବ ଯେ whether she will stay with him or not. ଆମେ ତାଙ୍କୁ ବିଭିନ୍ନ ଆଇନଗତ ତାଙ୍କର ଅଧିକାର ବିଷୟରେ ବି କାଉନସିଲିଂ କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେ ମାନୁନାହାନ୍ତି। ସେ ଜିଦ୍ ଧରି ବସିଛନ୍ତି ଯେ ତାଙ୍କୁ ତାଙ୍କ ସ୍ୱାମୀଙ୍କ ପାଖକୁ ଯିବାର ଅଛି। ତ ଏଇଟାର ସମାଧାନ କେବଳ ସେ ଦୁଇଟା ପରିବାର ବସିକିରି କରିପାରିବେ, କିମ୍ବା କୋର୍ଟରେ ଯଦି କିଛି ଆପ୍ଲାଏ କରନ୍ତି, କୋର୍ଟ କିଛି ନିର୍ଦ୍ଦେଶ ଦିଏ, ତଦନୁଯାୟୀ ପୋଲିସ ସମସ୍ତ ପ୍ରକାର ମାନେ କୋର୍ଟର ଅର୍ଡରକୁ ପାଳନ କରିବ।
ପୋଲିସ କର୍ମଚାରୀଙ୍କୁ ଅଭିଯୋଗ ଘଟଣାରେ, ଦୁର୍ବ୍ୟବହାର ପ୍ରଦର୍ଶନ ଘଟଣାରେ କାହାକୁ ଗିରଫ କିମ୍ବା ଅଟକ ରଖାଯାଇଛି?
ନାଇଁ, ଗିରଫ ନାହିଁ, ତାଙ୍କୁ ଅଣା ହେଇଥିଲା। 41 ଯେହେତୁ 7 ବର୍ଷରୁ କମ୍ ସଜା ଅଛି ଏବଂ ଯେହେତୁ ଆମେ ଭାବିଲୁ ହୃଦୟଙ୍ଗମ କଲୁ ଯେ ଗୋଟେ ତାଙ୍କର ଝିଅ ବସିଛି, ତାଙ୍କୁ କହିକିରି ଛଡ଼ା ହେଲା ଯେ ଏଇ ପ୍ରକାରର ମନ୍ତବ୍ୟ ଦେବା, ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା, ବାରମ୍ବାର ଉସ୍କେଇବା, ଇନଷ୍ଟିଗେଟ୍ କରିବା ଯେ ଏ ପ୍ରକାର ମନ୍ତବ୍ୟ ଦେବା ପାଇଁ, ଏଗୁଡ଼ାକ ଆଇନର ବିରୁଦ୍ଧାଚରଣ କରୁଛି। ତେଣୁ ତାଙ୍କୁ 41 CrPCରେ ଛଡ଼ା ହେଲା। ତାଙ୍କୁ ଅଣ୍ଡରଟେକିଂ ଲେଖିବା ପାଇଁ କୁହାହେଲା ଯେ ଆପଣ ଆପଣଙ୍କର ଯେଉଁ ଡଟର ଅଛନ୍ତି ତାଙ୍କୁ ଆପଣ କାଉନସିଲିଂ କରନ୍ତୁ।
ଯେହେତୁ ସେ ଏ ପ୍ରକାରର ମନ୍ତବ୍ୟ ପବ୍ଲିକଲି ଦେଇଛନ୍ତି, ପୋଲିସ ତାଙ୍କୁ ଏକାତ ଛାଡ଼ିପାରିବନି। ତେଣୁ ଆମର ଗୋଟେ ପୋଲିସ ମୁତୟନ ଅଛନ୍ତି, ତାଙ୍କର ଉପରେ ନଜର ରଖିଛନ୍ତି।
ଯେହେତୁ ସେ ଘର ଦାଣ୍ଡରେ ଅଧିକ ସମୟ ଧରି ବସିଲେଣି 2 ଦିନ ଧରିକି, ଅଞ୍ଚଳବାସୀ ଏବେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଗରେ ମେଡିକାଲ କ୍ଲିନିକ ରହିଛି, ରୋଗୀ ସେବା ବାଧାପ୍ରାପ୍ତ ହେଉଛି, ତାକୁ ନେଇକି।
ନାଇଁ, ଦେଖନ୍ତୁ, ସେଟା 107 ପ୍ରୋସିଡ଼ିଂ ଆମେ ଆରମ୍ଭ କରିଛୁ। ଏବେ ମାଜିଷ୍ଟ୍ରେଟଙ୍କ କୋର୍ଟରେ ସେଟା ପେଣ୍ଡିଂ ଅଛି। ମାଜିଷ୍ଟ୍ରେଟ୍ ଯାହା ଅର୍ଡ଼ର କରିବେ, ଯଦି ମାଜିଷ୍ଟ୍ରେଟ୍ ସେଠୁ ତାଙ୍କୁ ଏଭିକ୍ସନ୍ କରିବା ପାଇଁ ଅର୍ଡ଼ର କରିବେ, ହଟାଇବା ପାଇଁ, ତାହେଲେ ଆମେ କ୍ଲିୟର କରିବୁ ସେ ରାସ୍ତା। କିନ୍ତୁ ସେ ଯେଉଁ ବାରମ୍ବାର କ୍ଲେମ୍ କରୁଛନ୍ତି ଯେ ପୋଲିସ ତାଙ୍କୁ ଯେଉଁ ଯାଇକରି ତାଙ୍କ ସ୍ୱାମୀକୁ ଫେରାଇ ଆଣୁ, ଏଇଟା କୌଣସି ଆଇନଗତ ପ୍ରାବଧାନ ନାହିଁ। ଆମ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ତାଙ୍କୁ କୋର୍ଟରେ ଯେଉଁ ପିଟିସନ୍ ଆପ୍ଲାଏ କରିଛନ୍ତି, କୋର୍ଟରେ ସେ ଯିବେ। ଆପଣମାନଙ୍କ ମାଧ୍ୟମରେ ବି ମୁଁ କହିବି, ଆପଣମାନଙ୍କୁ ବି ମୁଁ ଅନୁରୋଧ କରିବି, ତାଙ୍କୁ ବୁଝାନ୍ତୁ। ଯେହେତୁ ଏଇଟା ଗୋଟେ ସାମାଜିକ ସମସ୍ୟା, ଆମ ସମସ୍ତଙ୍କର ଦାୟିତ୍ୱବୋଧ ଅଛି, ଆମକୁ ବୁଝାନ୍ତୁ। ଆମକୁ ବି କୌଣସି ମତରେ କୌଣସି ପୋଲିସକୁ, ପୋଲିସ କର୍ମଚାରୀଙ୍କୁ ଠିକ୍ ବି ଲାଗୁନାହିଁ, ଆମେ ତାଙ୍କୁ ଜଗିକି ରହିବାକୁ ପଡ଼ିଛି। ଏବେ ଏ ପ୍ରକାରର ଗୋଟେ ଇନଷ୍ଟିଗେଟେଡ୍ ହେଇକରି ସେ ପ୍ରକାର ମନ୍ତବ୍ୟ ଦେଉଛନ୍ତି। ତ ତାଙ୍କର ଆମେ ଏଇଟା ବି କହିଲୁ ତାଙ୍କୁ ଯେ ଯଦି କିଛି ରିପୋର୍ଟ ଦେବାର ଅଛି ଆହୁରି ଦିଅନ୍ତୁ, ସେଟା ବି ସେ ଦେଉନାହାନ୍ତି। ତ ସେ କିଛି କରିବା ପାଇଁ ନା, ସେ ଯେଉଁଟା କହୁଛନ୍ତି ତା ପୋଲିସର ଅଧିକାର କ୍ଷେତ୍ରର ବାହାରେ। ତ ଏହି ପରିପ୍ରେକ୍ଷୀରେ ଆମେ ଯେତେ ଲିଗାଲ ଅପସନ୍ ଅଛି ଆମେ ତାକୁ ଏକ୍ସପ୍ଲୋର କରୁଛୁ, କିନ୍ତୁ ପ୍ରଥମ ପ୍ରାଥମିକତା ଆମେ କହୁଛୁ ଯେ ତାଙ୍କର ସୁରକ୍ଷା, ସେ ଯେମିତି ଇନଷ୍ଟିଗେଟେଡ୍ ନ ହେଇକି ଏ ପ୍ରକାର କୌଣସି ଏମିତି ସେଲ୍ଫ ହାର୍ମ କରିବା ପ୍ରତି କାର୍ଯ୍ୟ ନ କରନ୍ତୁ, ତାହାକୁ ଜଗି ରଖିବାର ଆମର ପ୍ରଥମ କର୍ତ୍ତବ୍ୟ।
କେସ୍ ବି କୋର୍ଟରେ ଅଛି। ତାଙ୍କେ ତପସ୍ୱିନୀ ଦାସ 498 କେସ୍ ଦେଇଛନ୍ତି, ମୋ ପୁରା ପରିବାର ନାଁରେ ଦେଇଛନ୍ତି 498 କେସ୍। ଆଉ ପୋଲିସ ଆମକୁ ସେକ୍ସନ୍ 41ରେ ବି ରଖିଛନ୍ତି। ଆଉ ମୁଁ ଡିଭୋର୍ସ ଫାଇଲ୍ ହେଲେ କରିଛି ସବୁ, ଯେଉଁଟା ବି ଅଛି ସେଇଟା କୋର୍ଟରେ ସବୁ ନିର୍ଣ୍ଣୟ ନିଆହେବ। ମୁଁ କୋର୍ଟର ପୁରା ସମ୍ମାନ କରୁଛି, ମୁଁ ଆଇନର ସମ୍ମାନ କରୁଛି। ଯେମିତି ବି ହେବ ମୁଁ ଆଇନ ହିସାବରେ ଚାଲିବି, ମୁଁ କୋର୍ଟର ଅର୍ଡ଼ର ହିସାବରେ ଚାଲିବି।
ଆପଣଙ୍କ କେବେ ମ୍ୟାରେଜ ହେଇଥିଲା, କ'ଣ ରହିଥିଲା, କ'ଣ ଇଏ?
ମୋର ସେପ୍ଟେମ୍ବର 7, 2020ରେ ମ୍ୟାରେଜ୍ ହେଇଥିଲା।
ଡିଭୋର୍ସ କେବେ ଇଏ କରିଥିଲେ, କ'ଣ ପାଇଁ କରିଥିଲେ? ସିଏ କହୁଛନ୍ତି ଆପଣ ନିର୍ଯାତନା ଦଉଥିଲେ, ଇଏ କରୁଥିଲେ, କ'ଣ କହୁଛନ୍ତି?
ସେ ଯାହା ବି ଆମ ନାଁରେ ଅଭିଯୋଗ ଆଣୁଛନ୍ତି, ସେ କୋର୍ଟରେ ତାଙ୍କୁ ଯାଇକି ରିକ୍ୱେଷ୍ଟ କରନ୍ତୁ କି ଯାହା ବି କୋର୍ଟ ଯେମିତି କହୁଛି ତାଙ୍କୁ ସେଇ ହିସାବରେ ଚାଲନ୍ତୁ। ଆଉ ମୁଁ ତପସ୍ୱିନୀ ଦାସ ତାଙ୍କ ସହିତ ଯେତେ ବି ଅଛନ୍ତି, ମୁଁ ଅନୁରୋଧ କରୁଛି ତାଙ୍କେ ସୋସାଇଟିରେ ହାରମୋନି ପିସ୍ ଆଣନ୍ତୁ। ସେଇଠି ଯେଉଁଟା ବି ଅଛି କୋର୍ଟରେ ଆଇନର ସମ୍ମାନ କରନ୍ତୁ, କୋର୍ଟର ସମ୍ମାନ କରନ୍ତୁ।
ଯେଉଁ ବର୍ତ୍ତମାନ ମୁଁ ଆସିବା ପରେ ଆଉ ସୋସିଆଲ ମିଡ଼ିଆରୁ ଜାଣିବାକୁ ପାରିଲି, ଯେହେତୁ ମୁଁ ବାହାରେ ଥିଲି, ଏଇ ପ୍ରକାର ପରିସ୍ଥିତି ହେବା ଦ୍ୱାରା ମୁଁ ଗୋଟେ ଆଗକୁ ବିରାଟ ସମସ୍ୟାର ସମ୍ମୁଖୀନ ହେଉଛି ଆଉ ଚିନ୍ତା ବି କରୁଛି। ଯେହେତୁ ଭିତରେ ମୋର ମା ଆଉ ମୋ ସ୍ତ୍ରୀ ସେମାନେ ପେସେଣ୍ଟ, ସେମାନେ ସମ୍ପୂର୍ଣ୍ଣ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ସେମାନେ ନିଜକୁ ଭୟଭୀତ ମାନେ ଅସୁରକ୍ଷିତ ମନେ କରୁଛନ୍ତି। ସେମାନଙ୍କର ଯଦି କୌଣସି ପ୍ରକାର ଅସୁବିଧା ହେଇଯାଏ, ତାହେଲେ ସେଥିପାଇଁ ଏଇ ଯେଉଁ ପରିସ୍ଥିତି ଘଟୁଛି କିଏ ଦାୟୀ ରହିବ? ମୁଁ ଆପଣଙ୍କୁ ପଚାରୁଛି। ସେମାନେ they are now deprived of the fundamental rights. If anything goes wrong, then who will be held responsible? ଦ୍ୱିତୀୟ କଥା ଆଜ୍ଞା, ସାହି ଭିତରେ ଯଦିଓ ଅନ୍ୟମାନେ ପ୍ରକାଶ କରିପାରୁନାହାନ୍ତି, ସମସ୍ତଙ୍କର ରହିବା ଭିତରେ ବି ଅସୁବିଧା ଅଛି, ଯିବା ଆସିବା ରହିବା ଖାଇବା ପ୍ରତ୍ୟେକ ଜିନିଷରେ ଅସୁବିଧା ହେଉଛି। ଯେହେତୁ ଜିନିଷଟା ନ୍ୟାୟାଳୟଙ୍କର ପ୍ରକ୍ରିୟାରେ ଅଛି, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରିବି ତପସ୍ୱିନୀ ଦାସଙ୍କୁ ଆପଣ ପରାମର୍ଶ ଦିଅନ୍ତୁ, ସେ ନ୍ୟାୟ ପ୍ରକ୍ରିୟାକୁ ସମ୍ମାନ ଦିଅନ୍ତୁ। ଆମେ ସମସ୍ତେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଛେ, ଆମେ ନ୍ୟାୟାଳୟକୁ ଆମେ ବିଶ୍ୱାସ କରିବା ଉଚିତ, ଦରକାର। କିନ୍ତୁ ତପସ୍ୱିନୀ ଦାସ ବାରମ୍ବାର କହିଛନ୍ତି, ବିଭିନ୍ନ ପ୍ରକାର ତାଙ୍କ ପାଖରେ ପ୍ରମାଣ ଅଛି, ଠୋସ୍ ପ୍ରମାଣ ଅଛି। ପ୍ରମାଣର ବିଚାର କରିବାର ଅଧିକାର କେବଳ ନ୍ୟାୟାଳୟଙ୍କର।
ସାର୍, ସେ ଯାହା ଯାହା ଅଭିଯୋଗ ଆଣିଛନ୍ତି, ଗୋଟେ ସାଂଘାତିକ ଅଭିଯୋଗ ମଧ୍ୟ ଅଛି, ସେ ଅଭିଯୋଗକୁ ଆପଣ କେମିତି ଭାବରେ ଗ୍ରହଣ କରୁଛନ୍ତି?
କୁହନ୍ତୁ, କି ପ୍ରକାର ସବୁ?
ସାର୍, ସେ ଯାହାକି ସେ ଗୋଟେ ଆବର୍ଷଣର ମଧ୍ୟ ଅଭିଯୋଗ ଆଣିଛନ୍ତି।
ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଆଗରୁ ବି ଏଇ ଜିନିଷ କହିଛି, କ୍ଲାରିଫିକେସନ୍ ଦେଇଛି, ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ମୋଟେ ଏଇ ଜିନିଷ ବିଷୟରେ ଅବଗତ ନାହିଁ।
ଗଞ୍ଜାମ ଜିଲ୍ଲା ଆଦିବାସୀ ସଂଗଠନ ପକ୍ଷରୁ ଏକ ରାଲି ଟାଟାବାଇନ ଛକରୁ ବାହାରି ଦକ୍ଷିଣାଞ୍ଚଳ ଆରଡିସି ଅଫିସ ସାମ୍ନାରେ ଗଣପ୍ରତିବାଦ ସହ ଦକ୍ଷିଣାଞ୍ଚଳ ଆରଡିସି ଜରିଆରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ପରିବେଶ ସୁରକ୍ଷା ନିମନ୍ତେ କେନ୍ଦ୍ର ସରକାର ଡିଣ୍ଡିମ ପିଟୁଛନ୍ତି। ଏପଟେ ପରିବେଶ ବିଧ୍ୱଂସକାରୀ, ଜନବିରୋଧୀ, ପୁଞ୍ଜିପତି ସପକ୍ଷବାଦୀ ଆଇନ ସଂଶୋଧନ ଯୋଜନା କରିଛନ୍ତି। ଆଇନ ସଂଶୋଧନ ହେଲେ ଆଦିବାସୀମାନେ ଜମି ଜଙ୍ଗଲରୁ ବିସ୍ଥାପିତ ହେବା ସହ ଗ୍ରାମ ସଭା ଅଧିକାର କ୍ଷୁଣ୍ଣ ହୋଇଯିବ। ଜଙ୍ଗଲ ସଂରକ୍ଷଣ ଆଇନରେ ସଂଶୋଧନ ପ୍ରସ୍ତାବକୁ ବାତିଲ କରିବା ସହ ଆଦିବାସୀଙ୍କ ଜୀବନ ଜୀବିକାର ଦାବି ନେଇ ରାଜ୍ୟବ୍ୟାପୀ ଗଣପ୍ରତିବାଦ କରାଯାଇଛି। ମୋଦି ସରକାର ଶ୍ରମ କୋଡରେ ପରିବର୍ତ୍ତନ, ସୂଚନା ଅଧିକାର ଆଇନର ପରିବର୍ତ୍ତନ ଭଳି ଆଦିବାସୀଙ୍କୁ ଜଙ୍ଗଲ ଜମିରୁ ବିସ୍ଥାପିତ କରି ପୁଞ୍ଜିପତିଙ୍କ ହାତକୁ ଜଙ୍ଗଲ ଜମି ଟୋକିବା ପାଇଁ ଆଇନ ସଂଶୋଧନ କରିବା ପ୍ରସ୍ତାବ ଆଣିଛନ୍ତି। ଏହି ସଂଶୋଧନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ୟାପକ ଜଙ୍ଗଲ ଜମିକୁ ପ୍ରଚଳିତ ଜଙ୍ଗଲ ସଂରକ୍ଷଣ ଆଇନ 1980 ଓ ଜଙ୍ଗଲ ଅଧିକାର ଆଇନକୁ ସଂକୁଚିତ କରିବା, ଯାହାଦ୍ୱାରା ବହୁ ପ୍ରଜାତିର ଗଛ ଥିବା ଜଙ୍ଗଲକୁ ଧ୍ୱଂସ କରି ଏକକ ପ୍ରଜାତିର ବ୍ୟବସାୟିକ ବୃକ୍ଷରୋପଣ କରି ପ୍ରାକୃତିକ ପରିବେଶ ଓ ଜୈବ ବିବିଧତାକୁ ନଷ୍ଟ କରିବା ସହ ଆଦିବାସୀଙ୍କ ପାରମ୍ପରିକ ଅଧିକାର ଓ ଜୀବିକାକୁ ପ୍ରଭାବିତ କରିବା ଏକ ସଂଶୋଧନ ପ୍ରସ୍ତାବ ଆଣିଛନ୍ତି। ଏହା ବଦଳରେ ସୁନିଶ୍ଚିତ ରୋଜଗାର ଯୋଜନାରେ ବ୍ୟାପକ ଫଳ, ଔଷଧୀୟ ଓ ଅନ୍ୟାନ୍ୟ ଲଘୁଜାତ ଦ୍ରବ୍ୟ ଯୋଗାଉଥିବା ବୃକ୍ଷରୋପଣ କରି ବିକାଶ ଉପରେ ଗୁରୁତ୍ୱ ଦେବା ପାଇଁ ଦାବି କରିଥିଲେ।
ଆଜି 4.5 କୋଟି ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ମାନ୍ୟବର ରାଷ୍ଟ୍ରପତିଙ୍କୁ ଗ୍ୟାସ ରଖିବାକୁ ଦାବିପତ୍ର ଦିଆଯିବ। କେନ୍ଦ୍ର ସରକାରଙ୍କ ଏହି ଅବିଚାର, ଗରିବ ମାରଣ ନୀତି ପ୍ରତିବାଦରେ।
ସମୟ ହେଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା। ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର।
26 नवंबर पिछले 24 घंटा में मोस्टली ड्राई वेदर ही था उड़ीसा में। एक ही जगह में थोड़ा लाइट रेन हुआ है नयागढ़ में, बाकी सभी जगह में ड्राई वेदर था। मिनिमम टेम्परेचर लोएस्ट हुआ है टिटलागढ़ में 15.8 डिग्री सेल्सियस, हिल स्टेशन दारिंगबाड़ी में 13.0 डिग्री सेल्सियस, भुवनेश्वर में 21.5 डिग्री सेल्सियस था। मिनिमम टेम्परेचर स्लाइट चेंजेस हुआ है, इंटीरियर उड़ीसा में स्लाइट फॉल किया है। अभी हमारा शैलो टू मॉडरेट कुछ कुछ जगह में आइसोलेटेड पॉकेट में फॉग भी हुआ है। और अगला 5 दिन के लिए अभी जो फोरकास्ट रहेगा, इसमें अगला 5 दिन ही मीन्स आज 26 से 30 तक मोस्टली ड्राई वेदर ही रहेगा मोस्ट ऑफ the districts में। और अगला 24 आवर्स में आइसोलेटेड पॉकेट्स में मेनली कोस्टल उड़ीसा का डिस्ट्रिक्ट्स कंधमाल, अंगुल, ढेनकनाल ऐसा एरिया में shallow to moderate fog isolated pockets से होने का चांसेस है। मिनिमम टेम्परेचर जो है अभी अगला 2 दिन में और भी थोड़ा स्लाइट 2 to 3 degree तक फॉल करने का चांसेस है ग्रेजुअल, और 2 दिन का बाद फिर ज़्यादा चेंजेस नहीं होगा। और अभी नॉर्मल से ज़्यादा है मिनिमम टेम्परेचर, तो नॉर्मल का आसपास होने का चांसेस है। भुवनेश्वर सिटी में मेनली सुबह टाइम मिस्ट टाइप वेदर और उसका बाद पार्टली क्लाउडी रहने का चांसेस है। मिनिमम टेम्परेचर कल 20 का आसपास रहने का चांसेस है।
ସମୟ ସରିଛି, ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।